Hello friends, welcome to my new vlog. ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଆଜି ପହଞ୍ଚି ଯାଇଛୁ ଧାନବେଣୀ। ଆଉ ଏଇ ଜାଗାଟି ହେଲା ଆମର ବକ୍ସିବାରି ଗାଁର ପାଖରେ। ଆଉ ଏଠି ଧାନବେଣୀର ମତ ହେଲା ଆମର ଏଠି ଏକ ଶିବ ମନ୍ଦିର ଅଛନ୍ତି। ଇଏ ମଧ୍ୟ ଦେଖୁଛନ୍ତି ବ୍ରହ୍ମେଶ୍ୱର ଠାକୁରଙ୍କ ନାଁ ବୋଲି। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା ଇଏ ଠାକୁର କାକା କେମିତି ବାହାରିଥିଲେ, ନିଜେ ସ୍ୱୟଂ ଆବିର୍ଭୂତ ନା କେମିତି ପଥର ଉପରେ ଚତ୍ରି ଉପରେ?
ନାଇଁ, ସେ ବାହାରୁ ଆଣିକି ସ୍ଥାପନା କରିଛନ୍ତି।
ଆଉ
ବଡ଼ ପଥର ଦେଖିଲେ ବେଳକୁ ସେଇଠି।
ଚତ୍ରି ଉପରେ ସ୍ଥାପନା କରିଛନ୍ତି।
ହଁ,
ଠିକ୍ ଅଛି ଫ୍ରେଣ୍ଡସ୍, ଏ ମନ୍ଦିରରେ ଆମେ ଆଜି ଦର୍ଶନ କରିକି ଯିବା, ବଡ଼ ଚତ୍ରି ଉପରେ ମନ୍ଦିର। ଆଉ ଗୋଟେ କଥା କହିବି, ଏ ପାଖରେ ଆମର ପଛପଟେ ଦେଖନ୍ତୁ ପଡ଼ିଆ ପଡ଼ିଛି, କାର ଥୁଆ ହେଇଛି, ସେ ପାଖରେ ଗାଡ଼ି ବି ଆସିଲାଣି ଦୋକାନ ପାଇଁ। କୋଉଥିପାଇଁ ନା ଏଠି ମକର ଯାତ୍ରା ମେଳା ହୁଏ ଏଇ ଜାଗାରେ ପଡ଼ିଆରେ।
ମକର ମେଳା।
ବାସ୍, ଏଠି ମକର ଯାତ୍ରା ଅନୁଷ୍ଠିତ ହୋଇଥାଏ। କେତେ ଦିନ ଧରି ହୁଏ?
7 ଦିନ।
7 ଦିନ ଧରିକି ମକର ମେଳା ଅନୁଷ୍ଠିତ ହୋଇଥାଏ। ତ ବର୍ତ୍ତମାନ ପାଇଁ ଗାଡ଼ି ଆସିଲାଣି, ଦେଖାଯାଉ କେମିତି କ'ଣ ହେବ। ଆମେ ତ ଆଡ଼ଭାନ୍ସ ପଳେଇ ଆସିଛୁ, ଟିକେ ବୁଲିକି ଆମେ ଆସିବା ଉପର ଆଡ଼ୁ। ତ ଠିକ୍ ଅଛି, ଯିବା। ସେଠାରେ ଚପଲ ରଖିକି ଯିବାକୁ ପଡ଼ିବ, ଏମିତି ଚଢ଼ିବା ପାଇଁ ପଡ଼ିବ। ବଡ଼ ପଥର ଅଛି ଉପରକୁ, ଏଠି କିଛି କାଟିକି ପାଉଚ ଟାଇପ୍ର କରିଦେଇଛି। ଏଠି ମାସ୍କ ବ୍ୟବହାର କରନ୍ତୁ ବୋଲିକି ଲେଖା ହେଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚଢ଼ିବା ବର୍ତ୍ତମାନ। ଇଏ ହେଲା ରାସ୍ତା, ଏମିତି କିଛି ତିଆରି କରିଛନ୍ତି ଚଢ଼ିବା ପାଇଁ। ବହୁତ ଉଠାଣି ଅଛି ଫ୍ରେଣ୍ଡସ୍, ସଡ଼ନ ଉଠାଣି ଅଛି, ଦେଖିପାରୁଥିବେ। ହଁ, 100 ମିଟର ପ୍ଲସ୍ ହେଇଯିବ ରାସ୍ତା, ଏମିତି ଭାବରେ ଅଛି। ଆଉ ଏପଟେ ଦେଖନ୍ତୁ କେତେ ତଳ ଅଛି, ସଡ଼ନ ପୁରା ତଳକୁ ଫ୍ରେଣ୍ଡସ୍। ସେପଟେ ରହିଲା ପଡ଼ିଆ, ପାହାଡ଼ ଅଛି ଚାରିଆଡ଼େ। ତ ଉପରକୁ ଯିବା, ଉପରୁ ଯାଇକି ତଳର ଭ୍ୟୁ ଦେଖିବା। ଚଢ଼େଇ ମାନେ ବହୁତ ଅଛନ୍ତି। ଏଇଟା ଚିହ୍ନ କରିଛନ୍ତି କ'ଣ ଚଢ଼ିବା ପାଇଁ ନା କ'ଣ?
ରାସ୍ତାରେ ଉଠିବ ଆଉ।
ଆଚ୍ଛା, ଏତିକିରେ ମୋର ଗୋଡ଼ ବଥା ହେଇଗଲାଣି। ଏଇଠି ପାଣି ଝରୁଛି, ଏ ସାଇଡ଼୍ରେ ପାଣି ଝରିକି ଆସୁଛି।
ହଁ, ବର୍ଷା।
ଏ ଭାଇମାନେ ଆମର ବସିଥିଲେ ଏଠୁ, ଯାଜପୁର ଆସିଛନ୍ତି କହୁଛନ୍ତି। ତ ଏମାନଙ୍କୁ ଟିକେ ସବସ୍କ୍ରାଇବ୍ କରିଦେଉଛି ଭାଇମାନେ ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏମିତି ବୁଲିକି ଯିବାକୁ ରାସ୍ତା ଦେଖେଇଛନ୍ତି, ବହୁତ ଉପରକୁ ରହିଲାଣି ତଥାପି। ପ୍ରଭୁ, ପୁରା ଥକିଗଲି ଫ୍ରେଣ୍ଡସ୍। ଓ ସଡ଼ନ ଦେଖନ୍ତୁ କେତେ ତଳ ଫ୍ରେଣ୍ଡସ୍, ସଡ଼ନ ଉପରକୁ ଆସିବା ପାଇଁ ପୁରା ଥକି ଯାଇଛି ଧଇଁ ସଇଁ। ଏଠିକାର ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ଓ ପାହାଡ଼ ପାହାଡ଼, ବିଲ, ଗଛ ଲତା ସବୁ ଦେଖାଯାଉଛି। ଆହୁରି ତଥାପି ବହୁତ ଉଚ୍ଚାକୁ ରହିଲାଣି ଫ୍ରେଣ୍ଡସ୍, ଆହୁରି ବହୁତ ହାଇଟ୍ ଅଛି। ଭାଇମାନେ ଆସୁଛନ୍ତି ଦେଖିକି ବୋଧେ। ତୀର ଚିହ୍ନ ଯୋଉପଟେ ଯୋଉପଟେ ଯାଇଛି ମୁଁ ସେପଟେ ସେପଟେ ଯାଉଛି। ଫ୍ରେଣ୍ଡସ୍, ମନ୍ଦିର ଦିଶିଗଲାଣି ପୁରା। ଏ ପଥର ଚଟାଣର ଶିଖରରେ ଅଛନ୍ତି ପ୍ରଭୁ। ଆଉ ପିଣ୍ଟୁ ଭାଇ କାକାମାନେ ଦର୍ଶନ କରି ସାରିଲେଣି। ଇଏ ହେଲା ମିଡ୍ ପଏଣ୍ଟ ଯେଉଁଠି ରଖିଛନ୍ତି ଇଏ ପ୍ରଭୁ। ଏଇଠିକା ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଉପର ଭ୍ୟୁ ଦେଖିଦେବା, ତାପରେ ଯିବା ଠାକୁରଙ୍କୁ ଦର୍ଶନ କରିବା। ଦେଖନ୍ତୁ ସବୁଆଡ଼େ ଦିଶୁଛି ପୁରା ମନ୍ଦିର, ପାହାଡ଼, ଗଛ ଲତା ସବୁ ଦିଶୁଛି। ଆଉ ଏ ଜାଗାଟି ବହୁତ ଉଚ୍ଚାରେ ଅଛି। ଆମେ ଆସିଥିଲୁ ଏପଟୁ। ଆଚ୍ଛା, ଏଠି ଅଛନ୍ତି ଶିବ, ସେଠି ଅଛନ୍ତି ପାର୍ବତୀ, ଅଲଗା ଅଲଗା ମନ୍ଦିର କରିଛନ୍ତି। ଇଏ ହେଉଛି ସେ ଫ୍ରେଣ୍ଡସ୍ ମନ୍ଦିର। ଆଉ ମନ୍ଦିର ଏବେ କବାଟ ବନ୍ଦ ଅଛି, ପ୍ରଭୁଙ୍କ ଦ୍ୱାର ଚାବି ପଡ଼ିଛି, କିନ୍ତୁ କଲର୍ ଫଲର୍ ଚୁନ ଫୁନ ହେଇଛି ମକର ଉପଲକ୍ଷେ। କଲର୍ ବି ବାକି ରହିଯାଇଛି ବୋଧେ। ଆଉ ଏପଟେ ରହିଲେ ମା ପାର୍ବତୀ। ତ ଫ୍ରେଣ୍ଡସ୍, ଠାକୁରଙ୍କର ତ ଦର୍ଶନ ହେଇପାରିଲା ନାହିଁ, ଚାବି ପଡ଼ିଛି, ତାଙ୍କର ପହଡ଼ ଲାଗିଛି। ତ ଠିକ୍ ଅଛି, ଆମେ ବାହାରିବୁ, ମୁଣ୍ଡିଆ ମାରିଦେଇକି ପଳଉଛୁ। ତ ଦେଖିଲୁ ମନ୍ଦିର ଏମିତି ଜାଗାରେ ଅଛି। ତ ଟିକେ ମାଆଙ୍କ ପାଖକୁ ଯିବା, ମାଆଙ୍କୁ ଦର୍ଶନ କରିଦେଇକି ଯିବା ଏଠୁ। ଇଏ ହେଲା ମନ୍ଦିର ମାଆଙ୍କର। ଏଠି ଅଛନ୍ତି ମା ପାର୍ବତୀ, ଇଏ ରହିଲେ ମା ପାର୍ବତୀ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମାଆଙ୍କୁ ବି ଦର୍ଶନ ସରିଗଲା। ଆଉ ସେଠି ତ ଦେଖି ହେଲାନି, ତାଙ୍କର ପହଡ଼ ଲାଗିଛି, ତେଣୁକରି ଆଉ ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ, ଏଠୁ ପଳେଇବା। ସନ୍ଧ୍ୟା ବି ହେଇଗଲାଣି, ବର୍ତ୍ତମାନ 5ଟା। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଲାଇକ୍ କରିଦେବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ବାଇ। ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିର ଧାରେ ଧାରେ ସେପଟୁ ଗୋଟେ ନାଳ ଛୁଆ ବୋହି ଆସିଛି। ଇଏ ହେଲା ଆମର କାଞ୍ଜରୀ ନଦୀ, ସେପଟେ ଯାଇକି ବଡ଼ ହେଇଯାଇଛି, କାଞ୍ଜରୀ ଡ୍ୟାମ୍ ହେଇଛି।
ଇଏ ଧାର ଧାର ହେଇକି ଯାଇଛି ସେପଟେ। ଆଉ କେତେ ସଡ଼ନ୍ ଅଛି ତଳକୁ ଦେଖନ୍ତୁ।